ହେବେ ନବୀନ ପଟ୍ଟନାୟକ, ବଢ଼ିଲା ଚର୍ଚ୍ଚା। ନବୀନ ପଟ୍ଟନାୟକଙ୍କୁ ଗିରଫ କରିବାକୁ ଦାବି କଲେ ବିଜେପି ମନ୍ତ୍ରୀ। କି ଭୁଲ କରିଛନ୍ତି ନବୀନ ପଟ୍ଟନାୟକ, ଜାଣନ୍ତୁ ତାର କାରଣ। ନବୀନଙ୍କୁ ଗିରଫ ହେବା ଦାବିକୁ ହାସ୍ୟାସ୍ପଦ କହିଲେ ବିଧାୟକ ଅରୁଣ ସାହୁ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଗିରଫ କରିବାକୁ ବିଧାନସଭାରେ ଦାବି କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଯେଉଁ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱକୁ ଭୁରି ଭୁରି ବିଜେପିର ଶୀର୍ଷ ନେତା ପ୍ରଶଂସା କରୁଛନ୍ତି ଏବଂ ନୂଆ ପରମ୍ପରା ସୃଷ୍ଟି କରିବାକୁ ଯାଇ ମୁଖ୍ୟମନ୍ତ୍ରୀ ଯାହାଙ୍କ ଘରକୁ ଯାଇ ବିଧାନସଭାରେ ଯୋଗଦେବାକୁ ନିବେଦନ କରୁଛନ୍ତି, ସେହି ନବୀନ ପଟ୍ଟନାୟକଙ୍କୁ ଗିରଫ କରିବା ପାଇଁ ବିଧାନସଭାରେ ଦାବି କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ବିଧାନସଭାରେ ବିରୋଧୀ ବିଜେଡିର ଆଚରଣରେ ଗୃହ କାର୍ଯ୍ୟ ନ ଚାଲିବା ଏବଂ ଏହାକୁ ସମାଲୋଚନା କରି ସବୁ ଦୋଷକୁ ନବୀନଙ୍କ ମୁଣ୍ଡରେ ଲଦିଛନ୍ତି ଶ୍ରୀ ମହାଲିଙ୍ଗ। ତାହା ସହ ସେ ଆହୁରି କହିଛନ୍ତି ଯେ ବିଜେଡି ସଦସ୍ୟମାନେ ଗୃହରେ ଆଜି ଗଣ୍ଡଗୋଳ କରୁଛନ୍ତି। ଅତୀତରେ ସେମାନେ ଏ ଗୃହରେ ଯାହା କରିଛନ୍ତି ତାହା କ୍ଷମଣୀୟ ନୁହେଁ। ଲୋକସଭା ଓ ବିଧାନସଭା ବ୍ୟବସ୍ଥା ଅନୁସାରେ ରାଷ୍ଟ୍ରପତି କିମ୍ବା ରାଜ୍ୟପାଳ ଗୃହରେ ଭାଷଣ ଦେଉଥିବା ବେଳେ ତାଙ୍କୁ କେହି ବାଧା ଦେଇପାରିବେ ନାହିଁ। ରାଜ୍ୟପାଳଙ୍କ ଅଭିଭାଷଣ ଚାଲିଥିବା ବେଳେ ବିରୋଧୀ ଦଳ ନେତା ତାଙ୍କ ଭାଷଣକୁ ବାଧା ଦେଇଥିଲେ। ତେଣୁ ବ୍ୟବସ୍ଥା ଅନୁସାରେ ବାଧା ଦେଇଥିବା ବ୍ୟକ୍ତି ଧର୍ତ୍ତବ୍ୟ ଅପରାଧରେ ଦଣ୍ଡିତ ହେବାର ବ୍ୟବସ୍ଥା ରହିଛି। ରାଜ୍ୟପାଳଙ୍କ ଭାଷଣକୁ ବାଧା ଦେବା ପାଇଁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗୃହରେ ଯେଉଁଭଳି ବିଶୃଙ୍ଖଳିତ ଆଚରଣ କଲେ, ନିୟମ ଅନୁଯାୟୀ ତାକୁ ଗିରଫ କରାଯାଉ ବୋଲି ସେ ଗୃହରେ ଦାବି କରିଥିଲେ। ତେବେ ବିଧାନସଭାରେ ଏମିତି କିଛି ଘଟଣା ଘଟିଯାଇଛି, ଯାହାକୁ ଶୁଣିବା ପରେ ସାରା ଓଡ଼ିଶାରେ ତାକୁ ନେଇ ଚର୍ଚ୍ଚା ଚାଲିଛି। ବିଜେପି ସରକାରକୁ ଅନେକ ଏବେ ଭିନ୍ନ ଦୃଷ୍ଟିରେ ଦେଖିବା ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।